ବଡ଼ ପରଦାରେ ଫିଲ୍ମ, ଟେବୁଲ ପସନ୍ଦର ଖାଦ୍ୟ। ଖୋଲିଲା ପ୍ରଥମ ଡାଇନ୍ ଇନ୍ ଥିଏଟର। ବିଦେଶ ପରେ ଏବେ ଭାରତରେ। ଚିନ୍ତା କଲେ, ବଡ଼ ପରଦାରେ ମୁଭି ଚାଲୁଥିବ ଆଉ ସାମ୍ନାରେ ଆପଣଙ୍କ ମନପସନ୍ଦର ଡିଶ୍ ଥୁଆ ହୋଇଥିବ, ମଜା ଆସିଯିବ ନା? ଏଇ କଳ୍ପନା ନୁହେଁ, ସତରେ ଖୋଲିଛି ଏପରି ଫିଲ୍ମ ହଲ୍, ଯେଉଁଠି ଆପଣ ନିଜର ଫେଭରେଟ୍ ଡିଶ୍ ଖାଇପାରିବେ। ଆପଣ ଫିଲ୍ମ ଦେଖୁଥିବେ, ଇଚ୍ଛା ହେଉଥିବ ଆପଣଙ୍କ ଇଚ୍ଛା ମୁତାବକ ଟିକେ କିଛି ଖାଇବାକୁ ମିଳିଯାଆନ୍ତା କି। ଏବେ କିନ୍ତୁ ଆଉ ମନ କଥା ମନରେ ରଖିବାକୁ ପଡ଼ିବନି। ସତରେ ଆପଣ ଫିଲ୍ମ ଦେଖିବା ବେଳକୁ ଆପଣଙ୍କ ଆଗରେ ହାଜର ହୋଇଥିବ ଆପଣଙ୍କ ପ୍ରିୟ ଖାଦ୍ୟ। କାରଣ ଆମ ଦେଶରେ ଏଭଳି ଫିଲ୍ମ ହଲ୍ ହେଲାଣି। ତେଣୁ ଖାଇବା ସାଙ୍ଗକୁ ଫିଲ୍ମ ଦେଖିବାର କଳ୍ପନା ଆଉ କଳ୍ପନା ନୁହେଁ, ସତ ହୋଇଛି। ପିଭିଆର୍ ଆଇନକ୍ସ ବେଙ୍ଗାଲୁରୁରେ ଭାରତର ପ୍ରଥମ ଡାଇନ୍ ଇନ୍ ଥିଏଟର ଲଞ୍ଚ କରିଛି। ଏଣିକି ଫିଲ୍ମ ହଲ୍ ଲାଇଫଷ୍ଟାଇଲର ଏକ ଡେଷ୍ଟିନେସନ ପାଲଟିବ ବୋଲି କହିଛନ୍ତି ପିଭିଆର୍ ଆଇନକ୍ସ କର୍ତ୍ତୃପକ୍ଷ। ଛବିରେ ଦେଖିପାରୁଥିବେ, ଦର୍ଶକ ବଡ଼ ପରଦାରେ ମୁଭିର ମଜା ନେଉଛନ୍ତି, ତା ସାଙ୍ଗକୁ ନିଜର ପସନ୍ଦର ଖାଦ୍ୟର ବି ଟେଷ୍ଟ ନେଉଛନ୍ତି। କରୋନା ପରେ ଆମେରିକା ଓ ଇଂଲଣ୍ଡରେ ଏଭଳି ଫିଲ୍ମ ଥିଏଟର ଆରମ୍ଭ ହୋଇଥିଲା। ସେଠାରେ ସଫଳ ହେବା ପରେ ଏବେ ବେଙ୍ଗାଲୁରୁରେ ଆରମ୍ଭ ହୋଇଛି। କିନ୍ତୁ ଏହାର ସଫଳତା ଉପରେ ଏବେ ପରୀକ୍ଷଣ ଚାଲିଛି। ଭାରତରେ ପ୍ରଥମ ଥର ପାଇଁ ଡାଇନ୍ ଇନ୍ ଥିଏଟର ଖୋଲିବାକୁ ଯାଉଛି। ଏ ଫର୍ମାଟ ବିଦେଶରେ ଭଲ ଚାଲିଥିଲେ ବି ଭାରତରେ ଚାଲିବ କି ନାହିଁ ତା ଉପରେ ପରୀକ୍ଷଣ କରାଯିବ। କୋଭିଡ-19 ଲକଡାଉନ ପରଠାରୁ ସାରା ବିଶ୍ୱରେ ଫିଲ୍ମ ବ୍ୟବସାୟ ଦୁର୍ବଳ ହୋଇଯାଇଥିଲା। ହେଲେ ଲଣ୍ଡନରେ ଇକୋ ସିନେମା ଚେନ୍ ଏଭ୍ରିମ୍ୟାନ୍ ଏହାର ରିସ୍କ ନେଇଥିଲେ, ଡାଇନିଂ ଥିଏଟର ଆରମ୍ଭ କରିଥିଲା। 2 ବର୍ଷ ଭିତରେ 15% ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଦର୍ଶକଙ୍କ ପାଇଁ ଏକ ସ୍ପେଶାଲ ମେନୁ ପ୍ରସ୍ତୁତ କରିଥିଲା। ଅବଶ୍ୟ ସାଧାରଣ ଟିକେଟଠାରୁ ଏହି ହଲ୍ର ଟିକେଟ 50% ଅଧିକ ଥିଲା, କିନ୍ତୁ ଧୀରେ ଧୀରେ ଦର୍ଶକଙ୍କ ଆଗ୍ରହ ଏଥିପାଇଁ ବଢ଼ିଥିଲା। କିନ୍ତୁ ଭାରତରେ ଏ ଫର୍ମାଟ ଚାଲିବ କି ନାହିଁ ତାହା ଉପରେ ପ୍ରଶ୍ନ। କାରଣ ଆମ ଦେଶରେ ଦର୍ଶକଙ୍କ ମାଇଣ୍ଡସେଟ୍ ଅଲଗା। ଯେତେବେଳେ ଫିଲ୍ମରେ ଦେଖିବା ବେଳେ ଦର୍ଶକ ଖାଦ୍ୟ ଖାଉଥିବେ, ବିଶୃଙ୍ଖଳା ହୋଇପାରେ। ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଦର୍ଶକଙ୍କୁ ଖାଦ୍ୟ ଅର୍ଡର କରିବାକୁ ପଡ଼ିବ। ଫିଲ୍ମ ମଝିରେ ଆଉ ଖାଦ୍ୟ ଅର୍ଡର ରଖାଯିବନି। ସବୁଠାରୁ ବଡ଼ କଥା ହେଲା, ଫିଲ୍ମ ଦେଖିବା ସମୟରେ ବି ମୋବାଇଲକୁ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ଭାରତୀୟ ଦର୍ଶକଙ୍କଠାରୁ ଏହା ଆଶା କରାଯାଇପାରିବ କି ନାହିଁ ଏବେ ବଡ଼ ପ୍ରଶ୍ନ। ଏସବୁର କାରଣ ନେଇ ଆମ ଦେଶରେ ଡାଇନ୍ ଇନ୍ ଫିଲ୍ମ ସଫଳ ହେବ କି ନାହିଁ ସଠିକ୍ ଭାବେ କହି ହେଉନାହିଁ। Bureau report, Kanak digital.